ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ଏହାରି ମଧ୍ୟରେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଖାଇବା ତେଲ, ତା ସହିତ ଯଦି କହିବା ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଉଛି। ବିଶେଷ ଭାବେ କହିବାକୁ ଗଲେ ସମସ୍ତ ପ୍ରକାର ଦରଦାମ ବୃଦ୍ଧି ଘଟୁଛି, କିନ୍ତୁ ଏହି ସମୟରେ ବହୁମୂଲ୍ୟ ଧାତୁ ଉପରେ କରେକ୍ସନ୍ ଆସୁଛି। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ଯେଭଳି ଭାବେ ସୁନା ଓ ରୂପା ମୂଲ୍ୟରେ ସ୍ଥିରତା ଦେଖାଦେଉଛି, ତେବେ କେଉଁଠି ନା କେଉଁଠି ମନେ ହେଉଛି, ଯେତେବେଳେ ଯୁଦ୍ଧ ଭିତରେ ଅନେକ ଜିନିଷର ଦରଦାମ ବୃଦ୍ଧି ଘଟୁଛି, ତେବେ କାହିଁକି ସୁନା ଆଉ ରୂପା ମୂଲ୍ୟ ସ୍ଥିର ରହିଛି? କିନ୍ତୁ ତା ପୂର୍ବରୁ ଆପଣମାନେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କହି ରଖିବି ଯେ ଆଜିର ସୁନା ଆଉ ରୂପା ମୂଲ୍ୟ କେତେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ସୁନା ମୂଲ୍ୟ ଯେତେବେଳେ ପୂର୍ବରୁ ବୃଦ୍ଧି ପାଉଥିଲା, କିନ୍ତୁ ଏଇ ଯୁଦ୍ଧ ସମୟରେ ଏ ମୂଲ୍ୟରେ କିଛିଟା କରେକ୍ସନ୍ ଆସୁଥିବା ଦେଖିବାକୁ ମିଳିଛି। ତେବେ ଆଜିର ଯାହା ମୂଲ୍ୟ ରହିଛି, ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ନେବାକୁ ଚାହିଁବି ଯେ ଆଜି ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର ମୂଲ୍ୟ ଗତକାଲି କେତେ ଥିଲା ଆଉ ଆଜି କେତେ ଅଛି। ଆଜି ଅଛି 1,50,930 ଟଙ୍କା। ଗତକାଲି ମଧ୍ୟ ଏହା ଥିଲା 1,50,930 ଟଙ୍କା। ତା ପୂର୍ବ ଦିନ ମଧ୍ୟ ସମାନ ଥିଲା। ଅର୍ଥାତ୍ ଲଗାତାର 2ରୁ 3 ଦିନ ଧରି ଏହି ମୂଲ୍ୟରେ ଗୋଟେ ପ୍ରକାର ସ୍ଥିରତା ଦେଖିବାକୁ ମିଳିଛି। ଗତକାଲି ଯେତିକି ଥିଲା, ଆଜି ମଧ୍ୟ ସମାନ ରହିଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,38,350 ଟଙ୍କା। ଗତକାଲି ମଧ୍ୟ ଏହା ସମାନ ଥିଲା। ଏ ମୂଲ୍ୟରେ ମଧ୍ୟ କୌଣସି ଚେଞ୍ଜେସ୍ ଆସିନାହିଁ। ସେହିପରି 18 କ୍ୟାରେଟ୍ର ଗୋଲ୍ଡ କଥା ଯଦି କହିବା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,13,200 ଟଙ୍କା। ଗତକାଲି ମଧ୍ୟ 1,13,200 ଟଙ୍କା ଥିଲା। ଏ ମୂଲ୍ୟରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଅର୍ଥାତ୍ ସୁନା ମୂଲ୍ୟ ଲଗାତାର 2 ଦିନ ଧରି ସ୍ଥିରତା ଦେଖିବାକୁ ମିଳିଛି। ସେହିପରି ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଉଥିଲା, କିନ୍ତୁ ଏଇ ମାସେ କଥା ଆମେ ଯଦି କହିବା, ତେବେ କେଉଁଠି ନା କେଉଁଠି ଏଇ ମୂଲ୍ୟ ଗୋଟେ ସ୍ଥିର ଦେଖିବାକୁ ମିଳିଥିଲା ଏବଂ କୌଣସି ପ୍ରକାର ବଢ଼ୁଥିବା ଭଳି ମନେ ହେଉନଥିଲା। କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ରୂପା କେଜି ରହିଛି 2,55,000। ଗତକାଲି ମଧ୍ୟ ସେଇ ସମାନ ଥିଲା, ତା ପୂର୍ବ ଦିନ ମଧ୍ୟ ସମାନ ଥିଲା। ଅର୍ଥାତ୍ ଆଜି ପାଇଁ ଆମେ ଯଦି କହିବା, ସୁନା ଓ ରୂପା ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ବା କରେକ୍ସନ୍ ଆସିନାହିଁ। Bureau report, news room.